ଆଜି ବହୁତ ଦିନ ପରେ ଟିକେ ଆଇଁଷ ଖାଇବୁ। କାହିଁକି ନା ଯେହେତୁ ଗାଁରେ ମାଆଙ୍କର, ମାନେ ମୋ ଶାଶୁ ମାଆଙ୍କର ଶାଶୁଙ୍କର ଡେଥ୍ ହେଇଥିବାରୁ 10 ଦିନ ଯାଏଁ ଆଇଁଷ ଖାଇବା ବନ୍ଦ ଥିଲା। ବିଦେଶରେ ରହି ଯାହା ଯାହା ପାଳନ କରିହୁଏ, ସେସବୁ ଆମେ କରିଥିଲୁ। ଆଉ ସବୁବେଳେ ଲାଲ ଟିକା, ରୋହି, ଭାକୁର ଏସବୁ ମାଛ ଖାଇ ବହୁତ ବୋରିଂ ହେଇଗଲୁଣୁ। ସେଥିପାଇଁ ଚିଙ୍ଗୁଡ଼ି ଅଣାଗଲା। ଆଉ ଚିଙ୍ଗୁଡ଼ିର ତାମଝାମ କିଏ କରିବ? ସେଥିପାଇଁ ଡିରେକ୍ଟଲି ବାଛି ବୁଛି ଘରକୁ ନେଇ ଆସିଲୁ। ପ୍ରାୟତଃ ରାତି 10ଟା ହେଇଗଲାଣି। ଖାଇ ପିଇ ସାରିଲା ପରେ ଯାଇ ମାର୍କେଟରୁ ମାଛ ଆଣି ଚିଙ୍ଗୁଡ଼ିକୁ ବାଛି ବୁଛି ଭଜା ହେଲା। ଚିଙ୍ଗୁଡ଼ି ଭଜାର ଦେଖିପାରୁଥିବେ କ୍ୱାଣ୍ଟିଟି କେତେ କମ୍ ହେଇଗଲା। ତାପରେ ସିଧା ହଜବେଣ୍ଡ ଆଣିଲେ ଅର୍ଡ଼ର କରିକି ସ୍ପ୍ରାଇଟ୍। ଆଉ ମୁଁ ଗୋଟେ ଗ୍ଲାସ୍ ପିଇଲି, ଆଉ ବାକି ସବୁ ସିଏ ପିଇଦେଲେ। ପିଇ ସାରି ତୁରନ୍ତ ଶୋଇପଡ଼ିଲୁ। ତା ପରଦିନ ସିଧା ସକାଳୁ ଆରମ୍ଭ ହୋଇଯାଇଥିଲା ଛତୁଆ ଖାଇବା। ହଜବେଣ୍ଡକୁ ଛତୁଆ ଦେଇଦେଲି, ସେ ଖାଇକି ପଳେଇଗଲେ ଅଫିସ୍। ଆଉ ତା ସହିତ ଝିଅର ମଧ୍ୟ ଛତୁଆ ଖାଇଲା। ସେମିତି କିଛି ଆମର ଖାଇବାରେ ଏତେ ଝମ୍ବିଲା ନାହିଁ କି ଝିଅ ଏତେ ଜିଦ୍ଦି କରେନି। ତାପରେ ଦୁଇପହର ଲଞ୍ଚରେ ଥିଲା ସେ ଚିଙ୍ଗୁଡ଼ି ମାଛକୁ ଆଳୁ ଦେଇକି ଝୋଳ କରିଥିଲି, ଯାହାକୁ ଆପଣ ଭିଜୁଆଲରେ ଦେଖୁଛନ୍ତି। ତାର ଟେଷ୍ଟଟା ବି ଆକ୍ଚୁଆଲି ପରଫେକ୍ଟ ଥିଲା। ଲଞ୍ଚରେ ଚିଙ୍ଗୁଡ଼ି ମାଛ ତରକାରୀ ସହିତ ମିକ୍ସଚର, ଚିଙ୍ଗୁଡ଼ି ଭଜା ଆଉ ତା ସହିତ ଟିକେ ଲେମ୍ବୁ ଆଉ କଞ୍ଚା ଲଙ୍କାର ପାଗ। ଭାତରେ ମନ ଶାନ୍ତି ହେଲାନି ବୋଲି ପିଠା ଟିକେ ଖିଆ ହେଲା। ଆଉ ପିଠା ସ୍ମିକୁ ମାମାକୁ ପସନ୍ଦ ବୋଲି ସେ ଟିକେ ମଧ୍ୟ ଖାଇଲା। ତାପରେ ମୋ ଦେହ ଭଲ ନଥାଏ, ସେଥିପାଇଁ ହଜବେଣ୍ଡ କ'ଣ କଲେ ନା ସକାଳୁ ପ୍ଲମ୍ର ଫ୍ରୁଟ୍ସକୁ ଅର୍ଡ଼ର କରିଥିଲେ ଆଉ କହିଥିଲେ, ଏଇଟା ତୁମେ ଖାଅ, ତୁମ ବଡ଼ି ପାଇଁ ବହୁତ ଭଲ। ତାପରେ ମୁଁ କହିଲି, ଠିକ୍ ଅଛି, ତୁମେ ଦୁଇ ପିସ୍ ଖାଇଦିଅ, ବାକି ମୁଁ ପରେ ଖାଇବି। 4ଟା ବେଳେ ଶୋଇକି ଉଠିଲା ପରେ ଇଚ୍ଛା ହେଲା ଟିକେ ଫ୍ରେଶ୍ ଫ୍ରେଶ୍ ପ୍ଲମ୍ ଦୁଇଟା ଖାଇବା ପାଇଁ। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ପ୍ଲମ୍ର ଫ୍ରୁଟ୍ର ଟେଷ୍ଟଟା। ତ ସିଧା ନେଇଗଲି ଆଉ ଧୋଇଦେଲି। ଧୋଇ ସାରିବା ପରେ ତାକୁ ଖାଇବାକୁ ବସିଲି। ଆଉ ଦେହ ଭଲ ନଥିଲେ ପାଟିର ସ୍ୱାଦ ଟିକେ ଟେଷ୍ଟ ହେଇଥାଏ। ଆକ୍ଚୁଆଲି ଇଚ୍ଛା ହୁଏ କିଛି କିଛି ଖଟା ଆଉ ମିଠା ଖାଇବାକୁ। ଏହାର ଟେଷ୍ଟ ମଧ୍ୟ ପୁରା ସେମ୍ ଟୁ ସେମ୍, ନା ଖଟା ନା ମିଠା, ଆଉ ବହୁତ ସ୍ୱାଦିଷ୍ଟ ଥିଲା। ଏକୁ ଖାଇଲା ପରେ ମୋତେ ଟିକେ ଭଲ ଲାଗିଲା, ମୋ ପାଟିର ଟେଷ୍ଟ ଚେଞ୍ଜ ହେଇଗଲା ବାସ୍। ତାପରେ ଏମିତି ହୁଏନି, କେବେ କେବେ କେବଳ ଖାଇବା ଖାଇବା ଆଉ ଖାଇବା ହେଉଥିବ, ଆଉ କେଉଁ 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 ଦିନ ବେଶୀ କିଛି ଖାଇବାର ଇଣ୍ଟରେଷ୍ଟ ନଥାଏ। ସେମିତି ପିଠା ଆଉ ତା ସହିତ ଅଣ୍ଡାକୁ ଭଲ ଭାବରେ ଚୋଖା କରାଯାଇଥିଲା। ଏଇଟା ଥିଲା ଡିନରରେ। ବାସ୍, ଖାଇବା ସରିଗଲା। ଜାଣିଛନ୍ତି, ସବୁଠାରୁ ଡିଫିକଲ୍ଟ କାମ ହେଉଛି ନାଇଟ୍ରେ ଦେହ ଖରାପ ଥିଲାବେଳେ ଏଇସବୁ କ୍ଲିନିଂ କରିବାର, ଯେଉଁଟାକି ମୁଁ ବର୍ତ୍ତମାନ କରୁଛି। ଗ୍ୟାସ୍କୁ ଭଲ ଭାବରେ କ୍ଲିନ୍ କରିବା ଆଉ ଏସବୁ ଗୋଟେ ପରଫେକ୍ଟ ଗୃହିଣୀ ପାଇଁ ବେଷ୍ଟ ହେଇଥାଏ। ନାଇଟ୍ରେ ସବୁ କାମ ସାରିଦେଲେ ଆଉ ସକାଳ ବେଳକୁ ବହୁତ ସାରା କାମର ପ୍ରେସର ନଥାଏ। ଆମେ ମେଣ୍ଟାଲି, ଫିଜିକାଲି ବହୁତ ଷ୍ଟ୍ରଙ୍ଗ ଫିଲ୍ ହୁଏ, ହ୍ୟାପି ଫିଲ୍ ହୁଏ। ବାସ୍, ଏଇଠି କିଚେନ୍ ରୁମ୍ଟା ଫାଇନାଲି ବଢ଼ିଆ ସେ କମ୍ପ୍ଲିଟ୍। ପୁଣି ଦେଖାହେବ ନେକ୍ସଟ ମିନି ବ୍ଲଗ୍ରେ।